ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ସରକାରଙ୍କ ଦ୍ୱାରା ଲକଡାଉନ ଜାରି ରହିଛି। ଫଳରେ ବିଭିନ୍ନ ବସ୍ତିରେ ବାସ କରୁଥିବା ଗରିବ, ଦିନମଜୁରିଆ ଏବଂ ବାହାର ଅଞ୍ଚଳର ଶ୍ରମିକମାନଙ୍କର ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟ ସରକାର ନିଜ ନିଜ ଅଞ୍ଚଳରେ ଥିବା ଗରିବ ପରିବାର ଓ ଶ୍ରମିକଙ୍କୁ ସହାୟତା କରିବାକୁ ଆହ୍ୱାନ କରିଛନ୍ତି। ଏହି ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଯୁବ ସମାଜସେବୀ ବିଭୂତି ସାହୁ ଅନେକ ବସ୍ତିରେ ଗରିବ, ଦିନମଜୁରିଆ ପରିବାର ଏବଂ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଆସୁଛନ୍ତି। ତାଳଚେର ଅଞ୍ଚଳର ଯୁବ ସମାଜସେବୀ ସାହୁ ନିଜେ ଯୁବଗୋଷ୍ଠୀଙ୍କ ସାହାଯ୍ୟରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ବସ୍ତି ବସ୍ତି ବୁଲି ଅଭାବୀ ପରିବାରମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଏହି କ୍ରମରେ ଶ୍ରୀ ସାହୁ ତାଙ୍କ ସହଯୋଗୀମାନେ ତାଳଚେର ଏଫ୍ସିଆଇ ସ୍ଥିତ ମୀନା ବଜାର, କରଡ଼ାପଲ୍ଲୀ, ସେଣ୍ଟ୍ରାଲ କଲୋନୀ ନିକଟ ଝଟି ହଟଙ୍ଗ, ତାଳଚେର ପୌରାଞ୍ଚଳ, ହାଣ୍ଡିଧୁଆ ବସ୍ତି ଆଦିରେ ବାସ କରୁଥିବା ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍, ମାସ୍କ ପ୍ରଭୃତି ବଣ୍ଟନ କରିବା ସହିତ କରୋନା ସଂକ୍ରମଣରୁ ବର୍ତ୍ତିବା ନେଇ ସଚେତନ କରିଆସୁଛନ୍ତି। ଏଥିରେ ସମାଜସେବୀ ବାପି ମହାନ୍ତି, ଘଣ୍ଟପଡ଼ାର ନାୟବ ସରପଞ୍ଚ ଉର୍ମିଳା ଦେହୁରୀ, ଅଜିତ କୁମାର ଲାରା, ପଲ୍ଲବ ଘୋଷ ଓ ଅନ୍ୟମାନେ ସହଯୋଗ କରିଥିଲେ। ଲକଡାଉନ ସମୟରେ ଏହିପରି ଖାଦ୍ୟ ବଣ୍ଟନକୁ ବିଭିନ୍ନ ମହଲରେ ବେଶ ସ୍ୱାଗତ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।